ପୁଣି ଚର୍ଚ୍ଚାରେ ଚୌଦ୍ୱାର ସର୍କଲ ଜେଲ୍। ଜେଲରେ ପଶିଲା ଗ୍ୟାଙ୍ଗଷ୍ଟର ଲୁଟିଆର ଥାର୍ ଗାଡ଼ି। ଜେଲ୍ ଭିତରୁ ହସି ହସି ବାହାରୁଛି ଅପରାଧୀ, ଆଉ ଏଣ୍ଟ୍ରି ମାରୁଛି ଥାର୍। ରିଲ୍ସ କରି ସୋସିଆଲ ମିଡିଆରେ ଛଡ଼ାଯାଇଛି। ରିଲ୍ସ ଭାଇରାଲ ପରେ ଚୌଦ୍ୱାର ଜେଲର ଢିଲା ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଜେଲ୍ ବିଭାଗର କୌଣସି ଅଧିକାରୀ, କୋର୍ଟ, ପୋଲିସଙ୍କ ଗାଡ଼ି ଭିତରକୁ ଯାଇପାରିବ, ହେଲେ ଜଣେ ଜେଲ୍ ଫେରନ୍ତା ଗ୍ୟାଙ୍ଗଷ୍ଟରକୁ ଫିଲ୍ମ ଷ୍ଟାଇଲରେ ସ୍ୱାଗତ ପାଇଁ ଯାଉଛି ଥାର୍ ଗାଡ଼ି। ଯଦି ଏ ଗାଡ଼ିରେ କିଛି ବିସ୍ଫୋରକ ସାମଗ୍ରୀ ଥାନ୍ତା, ତେବେ ଅଘଟଣ ପାଇଁ କିଏ ଦାୟୀ ରହିଥାନ୍ତା ବୋଲି ବଡ଼ ପ୍ରଶ୍ନ ଉଠିଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଏ ଭିଡିଓରେ ଯାହା ଦେଖିବାକୁ ମିଳୁଛି, କୌଣସି ଭିଭିଆଇପିଙ୍କୁ ବି ଏଭଳି ଟ୍ରିଟମେଣ୍ଟ, ଏମିତି ସ୍ୱାଗତ କରାଯାଉନଥିବ, ଯେଉଁଭଳି ଭାବରେ ଗ୍ୟାଙ୍ଗଷ୍ଟର ଜଣକ ହସି ହସି ଆସୁଛନ୍ତି। କେବେକାର ଏ ଭିଡିଓ, ଏ ଭିଡିଓରେ ଯାହା ତଥ୍ୟ ରହିଛି, କଣ ବର୍ତ୍ତମାନ ସାମ୍ନାକୁ ଆସୁଛି? ଏ ବାବଦରେ ଜେଲ୍ କର୍ତ୍ତୃପକ୍ଷ କଣ ଅବଗତ ନଥିଲେ?
ଦେଖନ୍ତୁ, ଜେଲ କର୍ତ୍ତୃପକ୍ଷ ଅବଗତ ଅଛନ୍ତି ନା ନାହିଁ ତାଙ୍କ ସିସିଟିଭି କହିବ। ଜେଲ କର୍ତ୍ତୃପକ୍ଷ ଅବଗତ ଅଛନ୍ତି ନା ନାହିଁ ତାଙ୍କ ସିକ୍ୟୁରିଟି କହିବ। ଏବଂ ଜେଲ କର୍ତ୍ତୃପକ୍ଷ ସବୁ କିଛି ଜାଣି ଶୁଣି ଥର ଗାଡିକୁ ଭିତରେ ଭର୍ତ୍ତି କରି ଚର୍ଚ୍ଚା କରିବା ସହିତ ଗ୍ୟାଙ୍ଗଷ୍ଟରକୁ ଏକ ପ୍ରକାର ପ୍ରସେସନରେ ଜେଲ ବାହାରକୁ ଛାଡୁଛନ୍ତି, ଏ କଥାଟି ଇଏ ରିଲ୍ସ କହିବ। ତେଣୁ ଚୌଦ୍ୱାର ଜେଲରେ ସବୁ କିଛି ଯେ ଜେଲ କର୍ତ୍ତୃପକ୍ଷ ପୁରା ଠିକ କରୁଛନ୍ତି ଏବଂ ସମସ୍ତଙ୍କ ସହିତ ସାଣ୍ଟଗାଣ୍ଟରେ ରହିଛନ୍ତି। କେତେବେଳେ ବିହାରୀ କଏଦୀ ଖସି ଯାଉଛନ୍ତି, ଆଉ ଖସି ଗଲା ବେଳେ ବାବୁ ଜେଲର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ସିଏ ଯୋଉ ରହିଛି ଇନ୍ ଆଉଟ ରେଜିଷ୍ଟରରେ ତାଙ୍କ ମନ ଇଚ୍ଛା ଗାରେଇ ପକଉଛନ୍ତି, କେତେବେଳେ ଆଇଛନ୍ତି ଯାଇଛନ୍ତି, ଏବଂ ସିସିଟିଭି ରେକର୍ଡ କିଛି ଅଲଗା କହୁଛି, ସେଥିପାଇଁ ନେଇକି ମାମଲା ହଉଛି। ଏବଂ ଜେଲରେ ଆସୁଥିବା କଏଦୀଙ୍କର ସୁନା କେତେବେଳେ ଚୋରି ହେଇଯାଉଛି, ଜେଲ ୱାର୍ଡର ସେତେବେଳେ ଜେଲ ଯାଉ ଯୋଉ ରହିଛି ଗିରଫ ହେଇ ଜେଲ ଯାଉଛନ୍ତି ଏବଂ ଜେଲ କର୍ତ୍ତୃପକ୍ଷ ସେତେବେଳେ ସୁନା ନ ଫେରେଇ ପାରି ତାଙ୍କ
ଚନ୍ଦନ, କୁହନ୍ତୁ, ଏପର୍ଯ୍ୟନ୍ତ ଜେଲ୍ କର୍ତ୍ତୃପକ୍ଷ ଏ ବାବଦରେ ସ୍ପଷ୍ଟୀକରଣ ଦେଲେନି କି? କାରଣ ଜେଲର ଯାହା ରୁଲ ରହିଛି ଯେ ଅନ୍ୟ କୌଣସି ଗାଡି ଜେଲ୍ ଭିତରକୁ ପଶି ପାରିବ ନାହିଁ, ଜଣେ ଗ୍ୟାଙ୍ଗଷ୍ଟରଙ୍କୁ ଆଣିବା ପାଇଁ ଏ ଗାଡିକୁ କେମିତି ପ୍ରବେଶ ପାଇଁ ଗେଟ୍ ଖୋଲିଲା କେମିତି?
ଦେଖନ୍ତୁ, ଏ ସମ୍ପର୍କରେ ଏବେ ସୁଦ୍ଧା ବି ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି। ଏଇଥିପାଇଁ ଦଉନାହାନ୍ତି ଯେ ପୂର୍ବରୁ କରିଥିବା ଯେତକ ଅପକର୍ମ, ଯେତକ ଯୋଉ ରହିଛି ସମସ୍ୟା, ଯେତକ ଯୋଉ ରହିଛି ଅଘଟଣ ଭିତରେ ଯେତେବେଳେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହଉନାହିଁ ସେ ଦେଖୁଛନ୍ତି, ତେଣୁ ସୁପ୍ରିମ ପାୱାର ଧରି ବସିଥିବା ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ ମଧ୍ୟ କିଛି କହିବା ପାଇଁ ନାରାଜ। ଗଣମାଧ୍ୟମକୁ କିଛି ସୂଚନା ଦିଆଯାଉ ନାହିଁ, ଏ ଘଟଣାକୁ ନେଇକି କିଛି ପ୍ରତିକ୍ରିୟା ରଖାଯାଉ ନାହିଁ। ଏବଂ ଯେତେବେଳେ କମିଶନରେଟ ପୋଲିସ ମରି ପଡି ଗ୍ୟାଙ୍ଗଷ୍ଟର ମାନଙ୍କୁ ଗିରଫ କରୁଛି, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡିବା ପାଇଁ ପୋଲିସ ନାକେଦମ ହଉଛି, ସେତେବେଳେ ଅପରାଧର ଏନ୍ତୁଡି ଶାଳ ପାଲଟିଛି ଏଇ ଜେଲ। ଆଉ ଏଇ ଜେଲ ଭିତରୁ ହିଁ ଗ୍ୟାଙ୍ଗଷ୍ଟର ମାନେ ନିଜର ଅପରାଧର ଆଡ୍ଡା ତିଆରି କରୁଛନ୍ତି, ଏ ଭିଡିଓ ସ୍ପଷ୍ଟ କରିଦଉଛି। କାରଣ ଜେଲରୁ ଫେରୁଥିବା ଲିଟୁଆ, ଗ୍ୟାଙ୍ଗଷ୍ଟର ଲିଟୁଆ ପୁରା ହସି ହସି ଫେରୁଛନ୍ତି। ଏ କଥାକୁ ଆମେ ନେଇକି କିଛି ଯୋଉ ରହିଛି ତର୍କ ବିତର୍କ କରୁନାହୁଁ, କାରଣ ଜେଲରୁ ଫେରିବା ନିଶ୍ଚିତ ଭାବେ ଖୁସି ଦଉଥିବ, କିନ୍ତୁ ଜେଲର ଗେଟ୍
ଇଏ ଗ୍ୟାଙ୍ଗଷ୍ଟର କିଏ ଚନ୍ଦନ, ଯାହା ପାଇଁ ଜେଲର ରୁଲ ବି ପରିବର୍ତ୍ତନ ହେଇଯାଉଛି? ଥାର୍ ଗାଡି ଜେଲ ପୁରା ଯୋଉଠି ସେ ଏଣ୍ଟ୍ରି ମାରୁଛି ତା ପାଖ ପର୍ଯ୍ୟନ୍ତ ପଳଉଛି, ଗେଟ୍ ଦେଇକି ପଳଉଛି। ଇଏ ଗ୍ୟାଙ୍ଗଷ୍ଟର କିଏ?
ଦେଖନ୍ତୁ, ଇଏ ଗ୍ୟାଙ୍ଗଷ୍ଟର ହଉଛନ୍ତି ଡି ବ୍ରଦର, ଧନ ବ୍ରଦର, ବ୍ରଦରଙ୍କ ସହଯୋଗୀ ଲିଟୁଆ, ଯାହାଙ୍କୁ ବାରଙ୍ଗ ପୋଲିସ ଗତ 2026ରେ ଗିରଫ, 2026ର ଗତ କିଛି ମାସ ପୂର୍ବରୁ ଗିରଫ କରିଥିଲା। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ହତ୍ୟା ଯୋଉ ରହିଛି ହତ୍ୟା ଅଭିଯୋଗ ଭଳି ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରିକି ଅନେକ ଗୁଡିଏ ଗୁରୁତର ଅଭିଯୋଗ ଅଛି, ଯାହାକୁ ନେଇକି ବାରମ୍ବାର ସେ ଜେଲ ଯାଉଛନ୍ତି ଏବଂ ପୁଣି ନିଶ୍ଚିତ ଭାବେ କୋର୍ଟ ଅଫ ଲ ରୁ ସେ ବେଲ ପାଉଛନ୍ତି ଏବଂ ବାହାରକୁ ଆସୁଛନ୍ତି। ଇଏ ଆଇନଗତ ଦୃଷ୍ଟିରୁ ଯଦି ଆମେ ଦେଖିବା ଯେ ଆଇନତଃ ସିଏ ତାଙ୍କର ବେଲ ପାଇଲେ ଆସିବେ, କିନ୍ତୁ ଜେଲରେ ଯୋଉଠି ସଜା ପାଇବା କଥା, ଯୋଉଠି ହାଇ ସିକ୍ୟୁରିଟି ଭିତରେ ରହିବା କଥା, ଜେଲ କର୍ତ୍ତୃପକ୍ଷ ସେଠି ଗ୍ୟାଙ୍ଗଷ୍ଟରଙ୍କ ସହିତ ସାଣ୍ଟଗାଣ୍ଟ କରିକି ଲିଟୁଆ ଭଳି କୁଖ୍ୟାତ ଅପରାଧୀ କୁହାଯାଉଥିବା, କୁଖ୍ୟାତ ଯୋଉ ରହିଛି ଗ୍ୟାଙ୍ଗଷ୍ଟର।
ଚୌଦ୍ୱାର ଜେଲରେ ଏଭଳି ଢିଲା ସୁରକ୍ଷା ବ୍ୟବସ୍ଥା କାହିଁକି ଏବଂ କଣ ପାଇଁ ଏ ଗ୍ୟାଙ୍ଗଷ୍ଟର ପାଇଁ ଏମିତି ସୁରକ୍ଷାକୁ ବା ସୁରକ୍ଷା ପ୍ରତି ଚରମ ଅବହେଳା କରାଗଲା, ଏ ବାବଦରେ ଚନ୍ଦନ ଆପଣ ବି ଚେଷ୍ଟା କରନ୍ତୁ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ପାଇଁ ଏବଂ ଜେଲ୍ କର୍ତ୍ତୃପକ୍ଷ ନିଜ ଆଡୁ ସ୍ପଷ୍ଟୀକରଣ ଦେବାର ବି ବଡ଼ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।